ଉପରେ ଆଲୋଚନା କରିବି, ଆଲୋକପାତ କରେଇବି ଏଇଆ ଯେ ସୁପ୍ରିମକୋର୍ଟର ଆଦେଶ 2023ରେ ଥିଲା 11 ଇଣ୍ଟୁ 30, ତା ଉପରକୁ ଆପଣ ଏଗ୍ରିମେଣ୍ଟ କରେଇ ପାରିବେ ନାହିଁ। ଯଦି ଏ 2024ରେ ତା ପାଖରୁ ଚୁକ୍ତି କରେଇଛନ୍ତି ଏଗ୍ରିମେଣ୍ଟ ପେପରରେ, ଆଉ ସେଟା କେତେ ଟଙ୍କିଆ ଏଗ୍ରିମେଣ୍ଟ ଥିଲା, ପେପରଟା ଥିଲା, ସେ ପେପରଟା 10 ଟଙ୍କିଆ ଥିଲା କି? ଯଦି 10 ଟଙ୍କିଆ ଥିଲା ତାହେଲେ ଠିକ ଅଛି, ବୋଧେ ଏଟା କୋର୍ଟ ଗ୍ରହଣ କରିବ। କିନ୍ତୁ ସେଟା 11 ଇଣ୍ଟୁ 30 ପରେ ରିନ୍ୟୁଆଲ ହେଇଛି କି ନାହିଁ? ଯଦି ରିନ୍ୟୁଆଲ ହେଇନାହିଁ ତାହେଲେ କୋର୍ଟ ଗ୍ରହଣୀୟ ନୁହେଁ। ଆଉ ବାକି ରହିଲା ବିଶ୍ୱାସ ଆଉ ଭରସା। ଯଦି ବିଶ୍ୱାସ ଭରସା ଉପରେ ସେ ତାକୁ ଏତେ ଗୁଡା ଟଙ୍କା ଦେଇଛନ୍ତି, ତାହେଲେ ଇଏ ମାନବିକତା ପ୍ରଥମେ ହଉଛି ସୂର୍ଯ୍ୟ ମନ୍ଦିର ପ୍ରତି ଦେଖେଇବା ଦରକାର। ଆଉ ଗୋଟେ କଥା, ନୈତିକତା ଯଦି ଦେଖାଯାଏ ତାହେଲେ ସୂର୍ଯ୍ୟ ମନ୍ଦିର ସହିତ ଯଦି କଥାବାର୍ତ୍ତା ହେଇଯାଇଥିଲା, ତାହେଲେ ସିଂହବାହିନୀ ସହିତ କଥା ହବାର ନଥିଲା, ଉଚିତ ନଥିଲା ନୈତିକତା ଦୃଷ୍ଟିରୁ।